ଗ୍ରାଜୁଏଟ୍ ହେଇଯାଇଛି ବୋଲି ଭିଡିଓ ପୁଣି ବନେଇଲି।
ଏଠି ପବଜି ପ୍ରୋ ପ୍ଲେୟାର। ପ୍ୟାକେଟ୍ 10 ଟଙ୍କା। ମତେ 5ଟା ଖଣ୍ଡେ ଦିଅ, 5 ପ୍ୟାକେଟ୍ ଖଣ୍ଡେ।
ଦେଖାଗଲାନି।
ଆମ ଲିଚୁ କୋଳି କେତେ ରେଟ୍? ହ୍ୟାଲୋ ଓଡ଼ିଶା, ନମସ୍କାର ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ, କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଜଗନ୍ନାଥଙ୍କ ଦୟାରୁ ସେମିତି ଭଲରେ ଥାନ୍ତୁ। ତ ଆଜି ଆମେ ଯାଉଥିଲୁ ନୂଆହାଟ କଲେଜରେ କିଛି ପ୍ରାକ୍ଟିକାଲ ଆମର ପ୍ରୋଜେକ୍ଟଟା ସବମିଟ୍ କରିବାର ଅଛି। ତ ଗ୍ରାଜୁଏସନ୍ ହେଇଯାଇଛୁ, ତଥାପି ଆମର ଗୋଟେ ପ୍ରାକ୍ଟିକାଲ ରହିଯାଇଥିଲା। ତ ଆଜି ଆମେ ଯିବା ନିମାପଡ଼ା। ନିମାପଡ଼ାରେ କାମ ଟିକେ ଅଛି, କଲେଜରେ ବି ଟିକେ କାମ ଅଛି, ସବୁ ବୁଲିକିରି ଆସିବା। ତ ଚାଲନ୍ତୁ ଯିବା। ମୁଁ ଆସି ନିମାପଡ଼ାରେ ପହଞ୍ଚି ଯାଇଛି। ତ ଦେଖନ୍ତୁ ଝାଳ ନାଳ ହେଇଯାଇଛି। ତ କି ଖରା ହେଉଛି ଦେଖିପାରୁଥିବେ, ପୁରା ଖରା, ପୁରା ଦୁ ଦୁ ଖରା। ନିମାପଡ଼ା ବସ୍ ଷ୍ଟାଣ୍ଡ ୱେଟ୍ କରିଛି। ପିଲା ଆମର ଭୁବନେଶ୍ୱରରୁ ଆଉଛନ୍ତି, ସାଙ୍ଗ ପିଲା। ତ ବସ୍ ଆଉ 2 ମିନିଟ୍ରେ ଆସି ପହଞ୍ଚିବ, ତ ଏକାଥରେ ଆମେ ଯିବୁ। ଆଉ ତ ଭିଡ଼ିଓକୁ ସ୍କିପ୍ ନ କରି ଏନ୍ଜୟ କରନ୍ତୁ।
1 minute, 37 seconds later.
ଆଉ ଗାଇସ୍, ପିଲା ଆମର ଆସି ଭୁବନେଶ୍ୱରରୁ ଆସି ପୁରା ପହଞ୍ଚେଇଛନ୍ତି। ତ ସିଏ ଯାଇ ସେପଟେ କ'ଣ ଗପିଲା। ଇଏ ଆମ ଫଳ ଦୋକାନୀ ତ ନିମାପଡ଼ାରେ ଥିଲେ, ଜାଣିଥିବେ ୟାକୁ। ଆଉ କାନା ତମ ସେ କଣିଆ ଚାହାଣୀ କାହିଁ ଦଉଛ?
ଆଖିରେ ମିଠା ମିଠା ଚାହାଣୀ ନାହିଁ, ଚାହାଣୀରେ କିଛି ଗୋଟେ କାହାଣୀ ନାହିଁ।
ଗାଇସ୍, ଲେମ୍ବୁ ପାଣି ପିଆ ଭାଇ, ଆମ ଚାରିଟା ଦବା ଲେମ୍ବୁ ପାଣି। ଆମର ଲେମ୍ବୁ ପାଣି ବନିଆ ହଉଛି, ପୁରା ଚିପି ଦଉଛନ୍ତି। ଆଉ କଣ କିରେ କହୁଛୁ ସାଇ? ସେ ସାଇଡ୍ ଚାଲ। ଜଲଜିରା ପଡ଼ିବ, ଜଲଜିରା।
ନା ନା, ଲେମ୍ବୁ ସେ କୋଉ କଣ ପାଇବ?
ନା ନା, ଲେମ୍ବୁ ପାଣି ପିଇବୁ। ଆପଣ ଲେମ୍ବୁ ପାଣି କାହିଁ ପିଇବେନି?
କୋଉ କଣ ପାଇବନି?
କୋଉ କଣ ବୋଲି ତମର କେତେଟା କଣ ଅଛି କି?
ଚାରିଟା କଣ।
କାନା ତମର କେତେଟା କଣ? ଦିଟା। ହଁ, ଆମର ଚାରିଟା।
ଦିଅ, ଆମର ଚାରିଟା ଅଧିକା ଲାଗିଲା ଆମେ ପିଇବୁ।
ଧର ଧର ମଙ୍ଗଡୁ। ଏ କେତେ ଟଙ୍କା ଲେଖା କି?
15 ଟଙ୍କା ଗ୍ଲାସ। ଏପଟେ ଆଉ କିଛି ନାହିଁ ମାଲେ।
ଠିକ ଠାକ ଲାଗୁଛି।
ଜଗନ ଫାଇନାଲ ଗ୍ରାଜୁଏଟ୍ ହେଇଯାଇଛି ବୋଲି ଭିଡିଓ ପୁଣି ବନେଇଲି।
ଆଉ ଗ୍ରାଜୁଏଟେଡ୍ ଜଗନ, ମୁଁ କହିଦେଲି ଗ୍ରାଜୁଏଟେଡ୍ ହେଲେ ଭିଡ଼ିଓ ବନେଇବି। ଆଉ କହିନଥିଲି?
ତମେ ସବୁ ଭୁଲି ଯାଉଛ ଆଉ।
ସାଇ, କେମିତି ଟେଷ୍ଟ ଲାଗୁଛି?
ସରିଗଲା।
ପାଣି ପିଇବୁ?
ଭାଇ, ଗୋଟେ ପାଣି ବୋତଲ ଦେଲ ଖାଲି ଗୋଟେ ଲିଟର ଦେ।
ଆମର ସିଏ କ'ଣ ହଉଛି ପିଉନୁ ବାଲି? ଭାଇ, 10 ଟଙ୍କାରେ 5 ଟଙ୍କା ଆମର ଏଡେ ଏଡେ।
ସେପଟୁ ଦେଖଉନୁ।
ମୁଁ ପିଇବି ଭାଇ, ଶାନ୍ତି ଲାଗିବ ପୁରା।
ମୋରି ଆଡକୁ ସେ ଆଉଛି।
ଆଉ ମିଶେଇଲେ ମଜା ଲାଗିବ।
ନା ରେ, ନା ରେ, ନା, କ'ଣ ବହୁତ ଇଏରେ ପିଉଛି ରେ। ନାଇଁ, ଢୋକେ ମାରିଆ।
ଗାଇସ୍, ଆମର ପ୍ରାକ୍ଟିକାଲ ଖାତା ଦେଖନ୍ତୁ ଆସିଯାଇଛି। ଭାଇ, 200 ଛାଡ଼ିଲୁ। ଭାଇ, 200 ଛାଡ଼ିଲୁ।
ପେନସିଲ ଦିଟା ଦେଇଦବ।
210 ହଉଛି, 200 ଛାଡ଼ିଲୁ। କଣ ଏତେ ନେଲୁ, 10 ଟଙ୍କା କାଟିବନି?
ଆଠଣା ବି କାଟି ହବନି।
ହଉ, ଗଲା 200 ଦେଖ।
210।
ହଁ ବା, 210। ଆଉ ଟଙ୍କାଟା କାଟୁନାହାନ୍ତି, ଆଉ ଆସିବୁନି। ଗଲା ହାରି ଦେଖ, ଗଲା ହାରି। ଗାଇସ୍, ଆମେ 7 ଦିନ କଲେଜରେ ଆସି ପହଞ୍ଚି ଯାଇଛୁ। ତ ଭିତରକୁ ଯିବା ଆମେ। ପିଲା ସବୁ ଭିତରେ ଅଛନ୍ତି, ଆମ ପିଲା ଯାଇଛନ୍ତି ଆଉ ପିଲାଙ୍କୁ ଆଣିବାକୁ। ତ ଚାଲନ୍ତୁ ଯିବା ମୁଁ ଟିକେ।
ନନସେନ୍ସ, ଇଡିୟଟ, ଅଭଦ୍ର, ଶଲା ଗାଡସୁଆ, ମୁଁ ତୋର ବଡ ବହେନ ବାଗିର ହେମି ଆଉ ତୁଇ ମତେ I love you କହୁଛୁ?
राजा जी अपनी शक्तियों का पूरा इस्तेमाल कर रहे हो।
ଗାଇସ୍, ଆମର ପେପ୍ସି ଫେପ୍ସି ଆଣି ପୁରା ଉଡଉଛନ୍ତି। ଦେ ଦେ ଗୋଟେ ଖାଇବା। ଇଏ କଣ ସବୁ ବରଫ ବା?
ଆଉ ବରଫ ମଜା ନା ଆଉ କଣ?
ଆଉ କେମିତି ଖଣ୍ଡିଆ କରିବି? ସିଏ କଣ? କୁଆଡ଼େ ଯାଉଛ? ଇଏ କେତେ ଟଙ୍କା ହେଲା?
ଗୋଆ ବିଚ୍, ଗୋଆ ବିଚ୍।
କେତେ ଟଙ୍କା ହେଲା ଗୋଟି?
ଆମେ ଯାଉଛୁ
ପ୍ୟାକେଟ 10 ଟଙ୍କା।
ତୁ ଛୋଟବେଳେ
ଆଉ ମତେ 5ଟା ଖଣ୍ଡେ ଦିଅ, 5 ପ୍ୟାକେଟ ଖଣ୍ଡେ।
ତୁ ଛୋଟବେଳେ ଖାଇନୁ ନା କଣ?
ହଁ, ଖାଇଛି, ମୋ ମନେ
ମନେ ନାହିଁ କଣ? ଗୋଟା 2 ଟଙ୍କା ଲେଖେ ବଡ ବଡ ଖାଇଛି।
ଗୋଆ ବିଚ୍, ଗୋଆ ବିଚ୍।
ମତେ ଦି ତିନିଟା ଖଣ୍ଡେ ପ୍ୟାକେଟ ଦବ।
ସେ ଚାରିଆଡ଼େ କଣ ଅଛି ଦେଖ। ଯିବୁନି, ମୋର କାମ ଅଛି ଗୋଟେ। ମୁଁ ଗାଁକୁ ଯିବି ନଡ଼ିଆ ପାଇଁ।
ବେ, ନଡ଼ିଆ ପାଇଁ କଣ ବିରାଟ ଯିବ?
ଦୁଦୁ ପି ସକାଳୁ ଦୁଦୁ ପି ଦୁଦୁ ପି।
କେମିତି ଖାଉ କି?
ହଁ, ହଉ, ଗୋଟେ।
ଦାଣ୍ଡିଆ ନାଚ ଡେଙ୍ଗା।
कौन है ये लोग? कहां से आते हैं ये?
ନାଚ ନାଚ ନାଚ। ତାକୁ ମୁଁ ନେବି, ରଖିଥାଅ, କାହାକୁ ଦବନି। ମୁଁ ଗଳାକୁ ନେଇକି ଯିବି ଗୋଟେ, ମୁଁ ନେଇକି ଯିବି। ମାଙ୍ଗଳ ସେମିତି ହିଁ ଖାଉଛୁ? ଦେଖୁନୁ, ଆଉ କଣ?
ଖାଇବୁ?
ହୁଁ।
ମୁଁ କଣ ଖାଇବି ଆଉ ଗୋଟେ? ଆଉ ଗୋଟେ ଅଛି। ଆଲୁ ଟଙ୍କା ଲେଖାଇବା।
ହନୁ ବାଗେଇ ଖା।
ଆମେ ଯଦି
ଆକାର କାଇଁ? ଗାଈ ଖରାକୁ ପିଲା ଆମର ପେପ୍ସି ଖାଇକିରି ଛୋଟ ପିଲା ହୁଅନ୍ତି। ଆମେ ଆସି ହୋଟେଲରେ ପହଞ୍ଚି ଯାଇଛୁ। ପିଲା ଆମର ସବୁ ବସିଛନ୍ତି ଖାଇବା ଲାଗି। ତ ଅର୍ଡ଼ରଟା ଦେଇଛୁ, ଅର୍ଡ଼ରଟା ଆସିଲେ ଖାଇବୁ। ସାଇ ଦେଖନ୍ତୁ ଲଙ୍କା ସହିତ କେମିତି ଖେଳୁଛି, ଛୋଟ ପିଲା ହେଇଯାଉଛି। ପପୁ ତ ଲୁଣକୁ ପପୁ ବୋତଲ କର ନାଇଁ।
ଆରେ ନୂଆ।
ଇଏ ଦୁଇଟା ତ ଗପରେ ବିଜି, କାନା ଆମର ଫୋନରେ ବିଜି, ବିସ୍କା ବି ଫୋନରେ ବିଜି, ଆକାଶ ବି ଫୋନରେ ବିଜି, ଆଉ ମୁଁ ତ ବ୍ଲଗିଂରେ ବିଜି। ଆଉ ତ ଆମର ଲେଟ୍ ହେଉଛି ଆସିବାକୁ, ଦେଖିବା ଆଉ କେତେ ସମୟ ଲାଗୁଛି। ପୁରା ତଳେ ଏମିତି ବସି ଶାମୁକାରେ ଆଜି ଖାଇବା ଅଛି। ସଦାବେଳେ ବମ୍ବେ ଯାଉ, ଆଜି ଶାମୁକା ହେଇଛି।
A few moments later.
ଆମର ବିରିୟାନୀଟା ପଳେଇ ଆସିଛି। ତ ଆମର ପିଲାଟାର ଅଣ୍ଡା ନାହିଁ ବୋଲି ଭାରି ମନ ଦୁଃଖ। ତ ଗାଇସ୍, ଏବେ ଆମେ ଖାଇବୁ, ଖାଇସାରିଲେ ଆପଣଙ୍କ ସହ ଦେଖା।
ଖାଇବାକୁ ଅଣ୍ଡା ନାଇଁ ଦେଖାଗଲାନି। ନାଇଁ ରେ ଚାଲିଲା।
ମୋର ଅଣ୍ଡା ଅଛି, କେଶର ନାହିଁ।
ପିଲାଟାର ଅଣ୍ଡା ହେଇଛି, କେଶର ନାହିଁ।
କେଶର ନାହିଁ।
ତ ଆମର ମୁଁ ବ୍ଲଗ୍ କରୁଛି, ଚାମଚଟା ତ ଧରିପାରିବିନି, ଏମିତି ଢାଳି ଦେଉଛି।
ଢାଳି ବୋଲି ତ ଏକଲା ଲାଇଫ।
ସବୁ ଜାଗା ଢାଳିଦେଲି। ତ ଏବେ ଆମେ ଖାଇବା। ପିଲାଟାର କେଶର ନାହିଁ, ଭାରି ମନ ଦୁଃଖ। ମୋ କେଶର ନେଇଯିବୁ। ମାଣ୍ଡୁ ସହ ଅପିଆ ବି କାଉଁଛି କାନା ବଟି ତମର ସେ ଚାହାଣୀ।
କିଛି ନାହିଁ, କିଛି ନାହିଁ। ଗାଇସ୍, ଆମର ପ୍ଲେଟ୍ ପୁରା ଫାଙ୍କା ହେଇଯାଇଛି। ତ ପୁରା ପେଟ ବାଡ଼େଇ ସମସ୍ତେ ଖାଇଲୁ। ତ ଏବେ ଟିକେ ରେଷ୍ଟ ନେଇ, ପିଲା ଆମର ଖାଉଛନ୍ତି, ରେଷ୍ଟ ନେଇକି ଯିବା। ଗାଇସ୍, ଆମେ ସାମୁକୁ ଆସିଥିଲୁ, ତ ଆମକୁ ଖାଇବା ପିଇବା ସବୁ ସରିଯାଇଛି।
ବଢିଆ ହେଇଥିଲା ଖାଇବା କଥା କାହାକୁ କୁହନି, ସେ ଖାଇବା କଥା କିଛି ପକାଉନି।
ବିରିୟାନୀ ଫିରିୟାନୀ ସବୁ ଖାଇକି ଆମେ ଚାଲିଲୁ ବସଷ୍ଟାଣ୍ଡ। ତାଙ୍କୁ ଛାଡ଼ି ମୁଁ ଘରକୁ ଯିବି। ତ ଗାଇସ୍, ଆମର ସବୁ ଖାଇବା ପିଇବା ସରିଯାଇଛି, ତ ସେମାନେ ବସ୍ରେ ଉଠିଗଲେ। ତ ମୁଁ ଏବେ ଚାଲିଲି ଘରକୁ। ଖରା କି ପ୍ରବଳ, ଗୋଟେ ଛାଇରେ ଠିଆ ହେଇ ବ୍ଲଗ୍ଟା କରୁଛି। ତ ଘରକୁ ଯିବି, ଘରକୁ ଆସିଲା ପରେ ଆପଣଙ୍କ ସହ ଦେଖା। ତ ବାଟରେ ଯାଉଥିବା ବେଳେ ତୁଳସୀପୁର ପାଖରେ ସବୁ ତାଳସଜ ବିକୁଥିଲେ। ତ ଗରମ ଦିନକୁ ତାଳସଜ ଜାଣିଥିବେ, ପୁରା ପେଟ ଫେଟ ଥଣ୍ଡା କରି ପୁରା ବୋବାଲ ଲାଗିବ। ତ ମୁଁ ତିନିଟା ଖାଇଲି, ଘରକୁ କିଛିଟା ନେଇକି ଯାଉଛି, ଘର ଲୋକ ବି ଖାଇବେ। ଆଉ ତାଳସଜ କାହା କାହାକୁ ସବୁ ପସନ୍ଦ ଲାଗେ ନିଶ୍ଚୟ କମେଣ୍ଟରେ କହିବେ। ଖରାଦିନେ ଏଇଟା ପୁରା ପେଟ ପାଇଁ ପୁରା ବେଷ୍ଟ ଟୁ ବେଷ୍ଟ ମାନେ ଇଏ। ତାପରେ ସେଠି ବି ଦେଖନ୍ତୁ ବିକା ହେଉଛି, ଆଗରେ ବି ବିକା ହେଉଛି। ଏଠି ଆମର ଖଜୁରୀ ଥୁଆ ହେଇଛି। ତାପରେ ଏଠି ଆମର ଭାଇ ଆମର ଗୋଟେ ଗୋଟେ କରି ଆମ ପାଇଁ ପ୍ୟାକିଂ କରୁଛନ୍ତି। ଆଉ ତ ଜରି ଆମର ପ୍ୟାକିଂ ହେଲା। ତ ଆମେ ଘରକୁ ଯାଇ ଭାଉଜଙ୍କୁ ଟିକେ ଦେବି, ଘରେ ମୋ ବୋଉକୁ ଟିକେ ଦେବି, ସେମାନେ ଖାଇବେ ଆଉ ଏନ୍ଜୟ କରିବେ। ଆଉ ଯେଉଁଠି ବି ଆପଣ ଦେଖିବେ ତାଳସଜ ଯାଇ ଖରାଦିନେ ନିଶ୍ଚୟ ଖାଇବାକୁ ଟ୍ରାଏ କରନ୍ତୁ। ମାନେ ଏଇଟା ଖାଇଦେବ ମାନେ ଦେହ ପାଇଁ ତ ଯାହା ଭଲ ଭଲ, ପେଟକୁ ପୁରା ମାନେ ଯେଉଁ ଗରମ ଦିନେ ଯେଉଁ ଖରା ହେଉଛି, ପେଟକୁ ପୁରା ଶାନ୍ତି ମିଳିବ।
ତାହେଲେ ପୁରଉନ। ତ ଗାଇସ୍, ଆମେ ଟିକେ ନୂଆଟାରେ ରହିଲୁ, କଦଳୀ ଟିକେ ନବୁ। ଯା, କଦଳୀ କେତେ? ଗୋଟି 15 ସେଇଟା। ଆଉ ସେଇଟା? ଗାଇସ୍, ଆମର କଞ୍ଚା କଦଳୀ ଯାଉଛି। ତ ଡର୍ଜନ ନେବି ଏଥିରୁ 2ଟା, ଏଥିରୁ 12ଟା ଏକାଥରେ ନେଇକି ଯିବି ଡର୍ଜନେ। ଆମର ଲିଚୁ କୋଳି କେତେ ରେଟ୍?
220।
20 ଟଙ୍କା?
220।
220?
200 ଟଙ୍କା।
ମାନେ କେତେକୁ 220? କିଲୋକୁ? ଦେଖିଲ, 100 କେତେ ହେଉଛି ଦେଖିଲ, କେତେ ପରିମାଣର?
ମାନେ ଏଠି 100।
100 କେତେ ହବ? ଅଳ୍ପ ଦିଅ, ଅଳ୍ପ ଦରକାର। ଆଉ ଏତିକି ହେଉଛି।
ଆଉ ଗୋଟେ ଖୋଡ଼ା ହବ ଦେଖିବାକୁ। ଗୋଟେ ହେଲେ ଚାରିଟା ପାଞ୍ଚଟା ହବ।
ଆଉ 200 ଦେଇଦିଅ। 2ଟା 200 200 ଦିଅ। ଆଉ 2ଟା ଜରିରେ ପୁରେଇ ଦବ।
ନା, ଚାବି ନ। ପାଣି ଆଣିଲାନି, ତାହେଲେ ମୁଁ ଖାଇକି ଟିକେ ବସିଛି।
ଇଏ 200 କେତେ ଲେଖା?
କଦଳୀ ସବୁ ସେଇ।
ହେଇ 200 କେତେ ନବ?
240 ଟଙ୍କା।
40 ଟଙ୍କା।
45, 45।
40 40 80 ନିଅ, ଆଉ ସିଏ 50 ଆଉ।
ମୁଁ ଏବେ ଘରେ ପହଞ୍ଚିଲି। କି ଖରା ବାପାରେ ବାପା! ତ ଫ୍ରେଶ୍ ଫ୍ରାସ୍ ହେଇ ତ ଘରକୁ ଆସି ମୁଁ ପହଞ୍ଚି ଯାଇଛି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ। ତ ଆଗକୁ ଏମିତି ନୂଆ ନୂଆ ବ୍ଲଗ୍ ଆସିବ, କାହିଁକିନା ମୁଁ ଗ୍ରାଜୁଏଟେଡ଼ କହିଥିଲି, ଗ୍ରାଜୁଏସନ୍ ପଢ଼ିଲେ ଭିଡ଼ିଓ କରିବି। ତ ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।